ଏକ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବନ୍ଦର। ବଡ଼ପଡ଼ିଆ ମାର୍କେଟ ବନ୍ଦର ନଗରୀ ପାରାଦୀପର ମୁଖ୍ୟ ବାଣିଜ୍ୟ କେନ୍ଦ୍ର। ପାରାଦୀପ ବନ୍ଦର ଚିକିତ୍ସାଳୟ, ପୋଲିସ ଷ୍ଟେସନଠୁ ଆରମ୍ଭ କରି ସ୍କୁଲ, କଲେଜ, ବ୍ୟାଙ୍କକୁ ପ୍ରତିଦିନ ଆସିଥାନ୍ତି ବହୁ ସଂଖ୍ୟାରେ ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନକୁ ଦିନ ଗରମ ତାତି ବଢ଼ିବାରେ ଲାଗିଛି। ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରସ୍ତୁତ ଟ୍ରଷ୍ଟ ପକ୍ଷରୁ ବଡ଼ପଡ଼ିଆ ମାର୍କେଟ ବନ୍ଦର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଜଳସେବା କେନ୍ଦ୍ର ଶନିବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି।
ପାରାଦୀପ ଗୋଟେ ଇଣ୍ଟରନ୍ୟାସନାଲ ପୋର୍ଟ। ଏଠିକାର ମାର୍କେଟଟା ହେଉଛି ମୁଖ୍ୟ ମାର୍କେଟ, ବଡ଼ପଡ଼ିଆ ମାର୍କେଟ, ଯେଉଁଠିକି ପାରାଦୀପରେ ବିଭିନ୍ନ ଶିଳ୍ପ ସଂସ୍ଥାର ଲୋକମାନେ ପ୍ରତିଦିନ ଆସିଥାନ୍ତି। ପାରାଦୀପକୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ପ୍ରତିଦିନ ଆସିଥାନ୍ତି ବଡ଼ପଡ଼ିଆ ମାର୍କେଟକୁ। ବଡ଼ପଡ଼ିଆ ମାର୍କେଟରେ ଏବେ ଯେଉଁଭଳି ଭାବେ ଦିନକୁ ଦିନ ଗରମ ବୃଦ୍ଧି ପାଉଛି, ସେଥିପାଇଁ ପାରାଦୀପର ପ୍ରସ୍ତୁତ ଟ୍ରଷ୍ଟ ପକ୍ଷରୁ ପିଲାମାନେ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ଗୋଟେ ଜଳସେବା କେନ୍ଦ୍ର ସେମାନେ ଖୋଲିଛନ୍ତି। ଆଜି ଯାହା ଉଦ୍ଘାଟନ ହେଲା, ନିଶ୍ଚିନ୍ତ ଏହା ଅଞ୍ଚଳବାସୀଙ୍କ ପାଇଁ, ମାର୍କେଟକୁ ଆସୁଥିବା ଲୋକଙ୍କ ପାଇଁ ଏହା ଉପଯୋଗୀ ହେବ। ଏଠି ଦହି ପାଣି ସେବା ଯୋଗାଇ ଦିଆହେଉଛି। ଏ ପିଲାମାନଙ୍କର ପ୍ରଶଂସା, ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି। ଆଗାମୀ ଦିନରେ ଏଇଭଳି ଭାବେ ଲୋକାଭିମୁଖୀ କାର୍ଯ୍ୟ ଟ୍ରଷ୍ଟ ତରଫରୁ କରାଯିବ ବୋଲିକରି ମୁଁ ଆଶା ରଖୁଛି।
ପାରାଦୀପ ନୋଟାରୀ ପବ୍ଲିକ ସଞ୍ଜୟ ମିଶ୍ର ଓ ଆଇନଜୀବୀ ଦେବବ୍ରତ ସାହୁ ଏହି ଜଳସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପ୍ରସ୍ତୁତ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଭଗବାନ ସ୍ୱାଇଁ, ବିଜୟ ବେହେରା, ପ୍ରସନ୍ନ ପରିଡ଼ା, ପ୍ରଭାତ କୁମାର ଜେନା, ଟ୍ରଷ୍ଟ ସଭାପତି ମିଳନ ସାହାଣୀ ଓ ସାଗର ବିଶ୍ୱାଳ, ସଞ୍ଜୟ କୁମାର ସ୍ୱାଇଁ, ତାପସ ଲେଙ୍କା, ଜୀବନ ସାମନ୍ତରାୟଙ୍କ ସହିତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନଙ୍କୁ ଏଭଳି ଜନମଙ୍ଗଳ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆପଣମାନେ ତ ଲକ୍ଷ୍ୟ କରିଥିବେ, ପାରାଦୀପରେ ବହୁତ ସଂଗଠନ, ବହୁତ ଅନୁଷ୍ଠାନ ଜଳଛତ୍ର କରିଛି। ପାରାଦୀପରେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ଆଖିରେ ରଖି ଜଳଛତ୍ର ଆମେ ମଧ୍ୟ କରିଛୁ। ଗତ ବର୍ଷ କୁଜଙ୍ଗଠାରେ, କୁଜଙ୍ଗ ହାଟ ବଜାରରେ କରିଥିଲୁ। ଏ ବର୍ଷ ପାରାଦୀପ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ କରିଛୁ। ତାଙ୍କର କ'ଣ ଚିନ୍ତା କରୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଲାଇନ୍ ଗାଇଡ଼ଲାଇନ୍ ହିସାବରେ କାମ କରୁଛନ୍ତି। କିନ୍ତୁ ପ୍ରସ୍ତୁତ ଟ୍ରଷ୍ଟ ଆମେ ଆମର ବ୍ୟକ୍ତିଗତ ଚିନ୍ତାଧାରା ଆଉ ଆମ ସାଙ୍ଗଠନିକ ଚିନ୍ତାଧାରା ନେଇ କାମ କରୁଛୁ। ଆମେ ଲକ୍ଷ୍ୟ କଲୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଏମିତି ସ୍ଥାନେ ସ୍ଥାନେ ବି ଲକ୍ଷ୍ୟ କରୁଛୁ। ପାରାଦୀପ ମ୍ୟୁନିସିପାଲିଟି ଗୋଟେ ଦୁଇଟା ଜାଗାରେ କରିଛି, ସେ ତ 12ଟା 1ଟା ଠାରୁ ବନ୍ଦ ହେଇଯାଉଛି। କିନ୍ତୁ କଣ୍ଟିନ୍ୟୁ ଆମେ ୟାକୁ ଦିନ 8ଟା 9ଟା ଠାରୁ ଦିନ 3ଟା ଯାଏ ଚଲେଇବୁ ବୋଲି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।